ଆର୍ଟିଷ୍ଟ।
ବହୁତ ପ୍ରକାର ରୋଗ ଆଟାକ୍ କରିବ।
ତାର ତୁ କାହିଁ ସଜ? ବର୍ତ୍ତମାନ ଆଙ୍କର ଚାଲିଛି ମେହେନ୍ଦି, ଅଷ୍ଟମୀ ସ୍ପେଶିଆଲ।
ଅଷ୍ଟମୀ ତ ମୁଁ ନୁହଁ।
ତୁ ତ ଅଷ୍ଟମୀ ନୁହଁ ତ, ତାହେଲେ କାହିଁ ଏତେ ସଜବାଜ ତୋର ଚାଲିଛି?
ଝିଅର ଅଷ୍ଟମୀ ସେଥିପାଇଁ। ଝିଅ ଅଷ୍ଟମୀ ତ ମୁଁ ସଜ ହେଇଯାଉଛି।
ଝିଅ ଅଷ୍ଟମୀରେ ମା ସଜ ହଉଛି, କାମ ଧନ୍ଦା ତ କିଛି ନାହିଁ। କଣ କରିବା? ଏପଟେ ଏପଟେ। ପୁରା ଲାଗି ପଡ଼ିକି କରିଛି ସାଇଜରେ ପୁରା। ନା, ଓଲଟା ବଇଛି, ଲାଇଟ୍ କୁଆଡ଼େ ସେ ମୁହଁ।
ମତେ ସିନା ଦେଖା।
ଆର୍ଟିଷ୍ଟ ହଉଛନ୍ତି ରୋନି। ବର୍ତ୍ତମାନ ଲୁଗା ନାହିଁ। ଏ ଲୁଗା ସବୁ ନାହିଁ। ଏଟା ସବୁ କ'ଣ ଲୁଗା ନୁହଁ? ଏସବୁ କ'ଣ ତାହେଲେ? ଆଉ କେତେ ଲୁଗା ହେଲେ ସେ କହିବ ଯେ ଲୁଗା କ'ଣ କହିବ? ଏଗୁଡ଼ା ପିନ୍ଧା ଲୁଗା ନୁହଁ। ଯଦି ଯୋଉ ଲୋକମାନେ ନାହିଁ ତାଙ୍କୁ ନହେଲେ ଦେଇଦେବା, ନହେଲେ ଯଦି କହୁଛୁ ଏଗୁଡ଼ା ପିନ୍ଧିବା ହବନି, ଆଉ ଲୁଗା ନାହିଁ। ନଙ୍ଗୁଳି ନଙ୍ଗୁଳି ନଙ୍ଗୁଳି, ଏଇ ଅଷ୍ଟମୀ କିଏ କରିବ, ତୁ ନା ସିଏ? ତୋର ଅଷ୍ଟମୀ, ସିଏ କିନ୍ତୁ ଦେଖିଲୁ ସଜ ହଉଛି।
କି ସୁନ୍ଦର ପାଚିବ ଯୋଉଠି ଗେଲ କରିଦି ମୋ ଧନର। କି ସୁନ୍ଦର ପାଚିଛି ଦେଖି ମୋ ଧନର।
ଓହୋ, ଏଇଠୁ ତାହେଲେ ମୋବାଇଲରେ ଦେଖା ହଉଛି। ତାହେଲେ ମୋବାଇଲରେ ଦେଖା ହେଇକି ଏଠି କପି ହଉଛି।
କି ସୁନ୍ଦର ଦେଖିଲେ ମୋ ଝିଅର କଣ ଯେ।
ବର୍ତ୍ତମାନ ଚକୁଳି ପିଠା ହବ। କ୍ଷୀରରେ ସର ପଡ଼ିଯାଇଛି, ଖିଆ ହବ। ୟାମି ୟାମି। ଜୟ ଜଗନ୍ନାଥ ଫ୍ରେଣ୍ଡ। ପୂଜା ଭାଟି ନା ତୁ ଭାଜୁ? ତେଲ ନା ଏଟା ପାଣି ଏମିତି ଖାଉଛୁ? ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଁକୁ ଆସିଛି, ସାଇକେଲିଂ ସକାଳୁ କରୁଛି। ଆଉ ତା ପୂର୍ବରୁ ଗୋଟେ ଜିନିଷ ଆପଣମାନଙ୍କୁ କହିବି ଯେ ଆଟଲିଷ୍ଟ ଏ ଶୀତ ଦିନରେ ଆପଣ ଶୁଅନ୍ତୁ ନାହିଁ, ସକାଳୁ ଉଠନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଦେହରେ ଝାଳ ବୁହାନ୍ତୁ, ଦେହରୁ ଝାଳ ବୁହାନ୍ତୁ। ଶୀତ ଦିନେ ବହୁତ ପ୍ରକାର ରୋଗ ଆଟାକ୍ କରିବ, ତ ସେଥିପାଇଁ ଶୀତ ଦିନରେ ଆପଣ ଭାବୁଥିବେ ଶୀତ ଦିନ ଘୋରି ହେଇ ଶୋଇପଡ଼ିବେ, ସେ କଥା ନୁହେଁ। ଆଟଲିଷ୍ଟ ଉଠନ୍ତୁ, 5ଟାରୁ ଉଠନ୍ତୁ, 6ଟା ପର୍ଯ୍ୟନ୍ତ ଟିକେ ଏକ୍ସରସାଇଜ୍ କରନ୍ତୁ, ଆପଣଙ୍କ ଦିନଟା ବହୁତ ଫ୍ରି ଲାଗିବ। ଆଉ ଶୀତ ଦିନେ ଆପଣ ଯଦି ଶୋଇ ରହିବେ, ସେମିତି ଅଳସୁଆମି ଲାଗିବ। ଆଉ ଯଦି ଶୀତ ଦିନ ଆପଣ ଉଠିକି ଏକ୍ସରସାଇଜ୍ କରୁଛନ୍ତି ନା, ଦିନଟା ଆପଣଙ୍କର ବହୁତ ଫ୍ରି ଲାଗିବ। ଠିକ୍ ଅଛି, ନେକ୍ସଟ ଭ୍ୟୁ ଆମେ ଯିବା ଦେଖିବା ମୋ ଗାଁର କିଛି ନେଚର୍। ଆଉ ମୋ ଘରକୁ ଆସି ଯେହେତୁ କିଛି ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ନିଶ୍ଚିତ କରିବେ। ବର୍ତ୍ତମାନ ମୋର ସାଇକ୍ଲିଂ ସରିଗଲା। ଏଇଟା ହେଉଛି ମୋ ଗାଁକୁ ଯିବାକୁ ଏଣ୍ଟ୍ରି, ଦେବୀ ନଦୀ କୂଳ ରୋଡ଼। ମୋ ଗାଁକୁ ପଶୁ ପଶୁ ସ୍ୱୟଂ ବଟ ବସେଇ ଅଛନ୍ତି।
ସକାଳର ମୋ ଗାଁର ପରିବେଶ ଏଇଟା। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଜେଜେ ନମସ୍କାର। ଗୋଟେ ଭଲ ମନ୍ତ୍ର ଟିକେ ବୋଲ। ତମେ ବଢିଆ ମନ୍ତ୍ର ଜାଣିଛ, ମୁଁ ଜାଣିଛି। ବୋଲ, ଗୋଟେ ଗୋଟେ ଗୋଟାଏ ମନ୍ତ୍ରଟେ ବୋଲିଦିଅ। ଇଲୋ, ଅଷ୍ଟମୀ ଆସିଗଲେ ଆମର, ଆମ ଅଷ୍ଟମୀ ଆସିଗଲେ, ଆମ ଅଷ୍ଟମୀ।
ମଙ୍ଗଳ ଭଗବାନ ମଙ୍ଗଳ ମଧୁସୂଦନ ମାଧବ ମାଧବ ହରି। ନମ ଓମ୍।
ହେଇଗଲା, ହାତ କରିକିନା ଆଉ ସେମିତି ଖାଲି କଣ ହାତ।
ହଁ ବା, ତମେ ବସୁନ, ବସ, ମନ୍ତ୍ର ବୋଲ।
ଗୋଟେ ମାଳି ମାଳି ଆଉ ମାଳି ଗୋଟେ ଦିଅ, ଆଉ ଗୋଟେ ପାଉଡର ଦିଅ, 10 ଟଙ୍କା କି 20 ଟଙ୍କିଆ ପାଉଡର ଦିଅ।
ଆମ ଏଇଠି ବାବାଙ୍କୁ ଟିକେ ନମ କରିଦେ, ବାବାଙ୍କୁ ନମ କରିଦେ, ବାବାଙ୍କୁ ନମ କରିଦେ, ବାବା, ହଁ, ବାବାଙ୍କୁ ନମ କରିଦେ।
ନାଇଁ ବା, ଦିନ ଗୋଟେ ଲଗେଇବ।
ନାଲି ନାଲି ସୁନା ଆମର।
ସେ କିଛି ନାହିଁ ବନେଇବ ତା ବେକପୁରା କଣ।
ହଉ, ବୋଲ, ମନ୍ତ୍ରଟା ବୋଲ। ଅଧା ହେଇଗଲା ନା? ମନ୍ତ୍ର ଅଧା ବୋଲନ୍ତିନି।
ଏଇ ଯୋଉ କଳା ଟିକେ ଆଠ ବଡ ନାଇଁ, ଆଠ ବଡ ଟିକେ ଦେଇଦେ।
କଣ?
ଝିଅ ପିଲା ଏଥର ହବ, ଚୁଟି କଣ କରିବ? ଆଉ ଚୁଟି ରଖିବ। ଆଥର ପାଇଲା ବେଳକୁ ଆଙ୍କ ଦୋକାନରୁ ରବର କିଣିବି ଆଉ କିଲିପି କିଣିବି ନାଇଁ।
ଗୋଟେ 10 ଟଙ୍କା ଦିଆ ଦିଟା ଦଉନ ବାବା, 10 ଟଙ୍କା ନେବେ।
ନା, 21।
ଆଉ କେତେ ଟଙ୍କା ହବ ବା? ଆଉ ଅଛି ଖାତାରେ 90 ଟଙ୍କା। ମୋର ଗୋଟେ ଯିବ ଯୋଡ଼ା ତେଲ, ଯୋଡ଼ା ତେଲ।
ବରା ଆଣିବ ହେଲା, ଝିଅକୁ ଦେବ। ବୋଲ, ମୁଣ୍ଡିଆ ମାରେ ଅଜା। ହଁ। ଅଷ୍ଟମୀ କରିଛି ସେ ଆଜି।
ଏ ଜେଜେଙ୍କୁ ମାରିଛୁ ଯୋଉ ଟିକିରି କିଲିପି ନେଇଗଲୁ ମାରିଛୁ ମୁଣ୍ଡିଆ ମଞ୍ଚ ମାରିଦେ ପଳେଇଆ।
ଘଣ୍ଟାରେ ହେଇଗଲା ତ ସକାଳୁ ହବ।
ବାବା, ଗୋଟେ ମନ୍ତ୍ରଟେ ବୋଲିଦିଅ।
ତମର ଅଧା ମୋର ଅଧା ହବ, କେତେ ନେଇଛ ମତେ?
ସକାଳୁ ଦକ୍ଷିଣା ମିଳିଲା, ମନ୍ତ୍ରଟେ ବୋଲିବନି ଆଉ?
ସେ ସିନା ବ୍ରାହ୍ମଣ ହେଇଥିଲେ ବୋଲନ୍ତେ।
ଓହୋ।
ସେ ଖାଲି ପଇସା ପକେଇ ଯାଉଛନ୍ତି ବ୍ରାହ୍ମଣ କଣ କରିବ? ହେଁ, ବୋଲ ବୋଲ, ଗୋଟେ ବୋଲ। ବୋଲୁନ ବାବା, ବୋଲ ଗୋଟେ ବୋଲ।
ଛୋଟ ଟିକିରି କଣ ହବ, ସେ ଆଖି ଦେଖାଯିବନି।
ପଙ୍କଚର ହେଇଗଲା କ'ଣ? ଫ୍ରେଣ୍ଡସ୍, ଦେଖନ୍ତୁ, ସାଇକେଲ ପଙ୍କଚର। ହଁ, ଗଡ଼େଇକି ଯିବା କି ଯାଇ ବାଟ ଘର। ଏଇଟା ମୋ ଘର। ବୃଷଭ ମହାଦେବ ଚାନ୍ଦା ବଟି ଆଦାୟ କଲେଣି। ହଉ, ଏଇଟା ହେଇଗଲା ଘର। ଘରକୁ ଯିବା। ମୋ ଆଈ ମା ଉଠିକି କ'ଣ କରୁଛି? ଟୁଙ୍ଗୁ ଟୁଙ୍ଗୁ ହେଇଗଲେଣି। ମାଇ ମାଇ ମାଇ। ସକାଳୁ ଅଷ୍ଟମୀରେ ଲେଜ୍। ବୋଉ ଲଗେଇ ଦଉଛି ତଳଟା।
କହିଲା ମୁଁ ବଙ୍କା କରିକି।
ଦେଖିଲୁ ହାତ ଟିକେ ପାଚିଛି।
ଦେଖିଲୁ, ହାତ ବୁଲେଇଦେଲୁ। ପାଚିନି ଆଉ କେମିତି ପାଚିଥାନ୍ତା?
ଏଗୁଡ଼ୁ ନେଇଆ।
ବୋଇଗଲାଣି ବ୍ଲଡ ବାଗିଆ।
ଏପଟକୁ ଆଇଲାଣି। ଅଷ୍ଟମୀ କାହାର?
ଅଷ୍ଟମୀ ତାର, ତୁ କାହିଁ ସଜ ଏଇଠି? ଏଇ ତୁ ଅଷ୍ଟମୀ କରୁଛୁ, ଇଏ କଣ ହାତରେ ମେହେନ୍ଦି, ଗୋଡ଼ରେ ଅଳତା ଲଗେଇଲେଣି କଣ? ତେଲ କରିଛି, ଘର ଯାକ ଅଳତା କରିବ। ଏଣ୍ଡୁରି ପିଠା, ଅଷ୍ଟମୀ ଏଣ୍ଡୁରି ପିଠା। ନଉନୁ ବୋଉ। ହୁଁ, ଆଗ ପାଟି କଣ?
ବାଦମ।
ଆପଣଙ୍କର ଏମିତି ଏଣ୍ଡୁରି ପିଠା ହେଇଛି କି ନାହିଁ ଅଷ୍ଟମୀରେ କହିବେ। ଆମର ତ ଏଇ ଟାଇପ୍ର ହେଉଛି ଏଣ୍ଡୁରି ପିଠା, ଛେନା ପୁର ଦିଆହେଇଛି। ଗୁଡ଼ ପକେଇ ସାରିଲୁ? ଗୁଡ଼ ହେଲାନି କି? ହେଇଛି ଟିକେ।
ହବ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଏଇଠି ଆମ ବ୍ଲଗ୍କୁ ଶେଷ କରୁଛେ। ବର୍ତ୍ତମାନ ଆମେ ଯାଉଛେ ଖୋର୍ଦ୍ଧା ପଳେଇ ଯାଉଛେ। କାଲି ଆମେ ଆସିଥିଲେ, ଆଜି ଝିଅର ଅଷ୍ଟମୀ।